ଦିନ ଅସହ୍ୟ ହେବାରେ ଲାଗିଛି ତାତି। ତାପମାତ୍ରା ବୃଦ୍ଧି ପାଇବା ସହ ପ୍ରବାହିତ ହେଉଥିବା ଗ୍ରୀଷ୍ମ ଜଳବାୟୁ ଏବଂ ଝାଞ୍ଜି ପବନ ଜନଜୀବନ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଅଂଶୁଘାତ ଭଳି ସମସ୍ୟା ଉପୁଜିବାରେ ଲାଗିଛି। ଗ୍ରୀଷ୍ମ ଋତୁରେ କେବଳ ଯେ ବାଇକ୍ ଡ୍ରାଇଭର କିମ୍ବା ରିକ୍ସା ଚାଳକ ଚିନ୍ତିତ ହେଉଛନ୍ତି ତାହା ନୁହେଁ, ଗରମର ମାତ୍ରା ଏତେ ହେବାରେ ଲାଗିଛି ଯେ କାରରେ ଲାଗିଥିବା ଏସି ମଧ୍ୟ କାମ କରୁନାହିଁ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଏମିତି ଏକ ଖବର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ନିକଟରେ ଖରାଦାଉରୁ ରକ୍ଷା ପାଇବା ପାଇଁ ଜଣେ ବ୍ୟକ୍ତି ନିଜ କାରର ଉପରି ଭାଗରେ ଗାଈ ଗୋବରର ଲେପନ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଏହା ସହ ବ୍ୟକ୍ତି ଜଣକ ଦାବି ମଧ୍ୟ କରିଛନ୍ତି କି ଏପରି କରିବା ଦ୍ୱାରା କାରର ତାପମାତ୍ରାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସାଧାରଣତଃ ଗାଈ ଗୋବର କଥା କହିଲେ ଆମେ ଜାଳେଣୀ କିମ୍ବା ପୂଜାର୍ଚ୍ଚନା କାମ କିମ୍ବା ଘର ତିଆରି କାମରେ ଏହାକୁ ବ୍ୟବହାର କରିଥାଉ, କିମ୍ବା ଯଦି ଆପଣଙ୍କର ମାଟି ଘର କିମ୍ବା ମାଟି ଚୁଲା ଅଛି, ଏହାର ଲିପାପୋଛା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ମାତ୍ର ଏଠି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କାରର ତାପମାତ୍ରାକୁ ସ୍ୱାଭାବିକ ରଖିବା ପାଇଁ ବ୍ୟକ୍ତି ଜଣକ ଗୋବରର ଲେପନ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶର ଜଣେ ଡାକ୍ତର କାରର ତାପମାତ୍ରାକୁ ସ୍ୱାଭାବିକ କରିବା ପାଇଁ ଗାଈର ଗୋବରକୁ କାରରେ ଲେପନ ଦେଇଛନ୍ତି। ବ୍ୟକ୍ତି ଜଣକ ଜଣେ ହୋମିଓପାଥିକ ଡାକ୍ତର ଏବଂ ସେ କହିଛନ୍ତି କି ଏପରି କରିବା ଦ୍ୱାରା ଗାଡ଼ିର ଏସି ମଧ୍ୟ ଭଲ କାମ କରୁଛି, ଯାହାଦ୍ୱାରା ଗାଡ଼ି ଭିତରେ ଥଣ୍ଡା ଅନୁଭବ ହେଉଛି। ଗାଈ ଗୋବରରେ ଉତ୍ତାପ ପ୍ରତିରୋଧ କରିବାର କ୍ଷମତା ଥିବା ସେ ଦାବି କରିଛନ୍ତି, ଯାହାଦ୍ୱାରା ଗାଈ ଗୋବର ଲେପନ କରିବା ଫଳରେ କାର୍ ଭିତରୁ ଉତ୍ତାପ କମିଯାଉଛି ଏବଂ କାର୍ ଥଣ୍ଡା ରହୁଛି। ସୂର୍ଯ୍ୟଙ୍କ ନିକଟରୁ ଆସୁଥିବା ପ୍ରବଳ ଉତ୍ତାପ କାରର ଉପରି ଅଂଶକୁ ଅଧିକ ଗରମ କରିଥାଏ। ଏହା ଫଳରେ ଗରମ ପବନ କାର୍ ଭିତରକୁ ପ୍ରବେଶ କରିଥାଏ ଏବଂ ତାପମାତ୍ରାକୁ ବୃଦ୍ଧି କରିଥାଏ। ଏପରି ପରିସ୍ଥିତିରେ ଯଦି କାରର ଉପରି ଅଂଶରେ ଗୋବର ଲେପନ କରାଯାଏ, ତେବେ ଏହା କାରକୁ ଥଣ୍ଡା ରଖିଥାଏ। ଏହା ବ୍ୟତୀତ ଗ୍ରାମାଞ୍ଚଳମାନଙ୍କରେ ମାଟିର ନିର୍ମିତ ଘରଗୁଡ଼ିକ ଅଧିକ ଥଣ୍ଡା ହୋଇଥାଏ, ଯାହାଦ୍ୱାରା ବେଶ୍ ଆରାମ ଅନୁଭବ ହୁଏ ବୋଲି ଅନେକ ମତବ୍ୟକ୍ତ ମଧ୍ୟ କରିଛନ୍ତି। ଏହା ସହ ମାଟିର ନିର୍ମିତ ଅନ୍ୟାନ୍ୟ ଉପକରଣଗୁଡ଼ିକର ବେଶ୍ ଚାହିଦା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।